ଡିସେମ୍ବର 8ରୁ ଟିଭି ଓ ରେଡିଓ ଆଙ୍କରିଂ ଟ୍ରେନିଂ। ଆସନ୍ତା ଡିସେମ୍ବର 8ରୁ ଆଉଟରିଚ୍ ପକ୍ଷରୁ ଆରମ୍ଭ ହେବାକୁ ଯାଉଛି ଶୀତକାଳୀନ ଆଙ୍କରିଂ ଟ୍ରେନିଂ କ୍ୟାମ୍ପ। ଏହି କାର୍ଯ୍ୟକ୍ରମରେ TV news anchoring, TV programme anchoring, RJing, live reporting, radio news reading, voice over ଓ ଷ୍ଟେଜ୍ ଆଙ୍କରିଂ ଆଦି ବିଷୟରେ ତାଲିମ ଦିଆଯିବ ବୋଲି ସୂଚନା ଦେଇଛନ୍ତି ଆୟୋଜକ ସଂସ୍ଥା ଆଉଟରିଚ୍ର ମୁଖ୍ୟ ସୁବ୍ରତ କୁମାର ପତି। ଅଂଶଗ୍ରହଣକାରୀଙ୍କୁ ବିଭିନ୍ନ ଟିଭି ଚ୍ୟାନେଲ ଓ ରେଡିଓ ଷ୍ଟେସନ ପରିଦର୍ଶନରେ ନିଆଯିବା ସହ ପ୍ରାକ୍ଟିକାଲ ଟ୍ରେନିଂ ଦିଆଯିବ। ଏହି କ୍ୟାମ୍ପରେ ଭାରତୀୟ ଜନସଞ୍ଚାର ସଂସ୍ଥାନର ନିର୍ଦ୍ଦେଶକ ପ୍ରଫେସର ମୃଣାଲ ଚାଟାର୍ଜୀ, ସମ୍ବାଦ ଗ୍ରୁପର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ, ବିବିସିର ସମ୍ବାଦଦାତା ସନ୍ଦୀପ ସାହୁ, ନ୍ୟାସନାଲ ଏକାଡେମୀ ଅଫ୍ ବ୍ରଡକାଷ୍ଟିଂ ଓ ମଲ୍ଟିମିଡିଆ କାର୍ଯ୍ୟକ୍ରମ ନିଷ୍ପାଦକ ଅଶୋକ ପାଣିଗ୍ରାହୀ, ରେଡିଓ ଚକୋଲେଟ୍ର ପ୍ରୋଗ୍ରାମିଂ ହେଡ୍ ସଂଗ୍ରାମ ମିଶ୍ର, ରେଡ୍ ଏଫ୍ଏମ୍ର ପ୍ରୋଗ୍ରାମିଂ ହେଡ୍ ପ୍ରିୟଦର୍ଶିନୀ ମହାନ୍ତି, ବରିଷ୍ଠ ଟିଭି ନ୍ୟୁଜ୍ ଉପସ୍ଥାପକ ଭବାନୀ ମହାପାତ୍ର, ବରିଷ୍ଠ ସାମ୍ବାଦିକ ଶିଶିର ଭଟ୍ଟମିଶ୍ର, ପ୍ରସାର ଭାରତୀର ଅବସରପ୍ରାପ୍ତ ଉପନିର୍ଦ୍ଦେଶକ ସୁଧାଂଶୁ ଶେଖର ଧଡ୍ଡା, ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀଙ୍କ ସମେତ ଅନେକ ବରିଷ୍ଠ ଗଣମାଧ୍ୟମ ବ୍ୟକ୍ତିତ୍ୱ ଯୋଗଦେଇ ଅଂଶଗ୍ରହଣକାରୀଙ୍କୁ ତାଲିମ ଦେବେ। ଏହା ବ୍ୟତୀତ କ୍ୟାମ୍ପରେ RJ Komal, RJ Guddi, RJ KP, RJ Gauri, RJ Rajiv, RJ Smita, news reader Manoj Mohapatra ଓ ଦୀପକ ପରିଡ଼ା ଯୋଗଦେଇ ଆଙ୍କର ଭାବେ ନିଜର ଅନୁଭବ ସମ୍ପର୍କରେ କହିବେ। ପୂର୍ବରୁ କଲେଜ ଓ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି କ୍ୟାମ୍ପ ଆୟୋଜନ ହେଉଥିବା ବେଳେ ଏଥର ଷଷ୍ଠରୁ ଦଶମ ଶ୍ରେଣୀର ସ୍କୁଲ ପିଲାମାନଙ୍କ ପାଇଁ ଜୁନିୟର କ୍ୟାମ୍ପ ମଧ୍ୟ ରଖାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆଗ୍ରହୀ ବ୍ୟକ୍ତି ମୋବାଇଲ ନମ୍ବର 7683870813ରେ ଯୋଗାଯୋଗ କରିପାରିବେ। ଏସିଆର ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତର ଟଙ୍କା ସବୁଠୁ ଦୁର୍ବଳ। ମୁଦ୍ରା ବିନିମୟ ବଜାରରେ ଭାରତୀୟ ଟଙ୍କାର ପ୍ରଦର୍ଶନ ସବୁଠୁ ଖରାପ ରହିଛି। ଏସିଆରେ ଥିବା ଅନ୍ୟ ରାଷ୍ଟ୍ରଗୁଡ଼ିକ ତୁଳନାରେ ଭାରତର ଟଙ୍କା ଅଧିକ ଦୁର୍ବଳ ହୋଇଛି। ଆଗାମୀ ଦିନରେ ଏହି ସ୍ଥିତି ଆହୁରି ଖରାପ ହେବାକୁ ଯାଉଛି, କାରଣ ଭାରତର ଅଭିବୃଦ୍ଧି ହାର ଜୁଲାଇ ସେପ୍ଟେମ୍ବର ତ୍ରୟମାସ 5% ତଳକୁ ଖସିଯିବ ବୋଲି ଆକଳନ କରାଯାଇଛି। ଚଳିତ ବର୍ଷର ଜୁଲାଇ ମାସରେ ଟଙ୍କା ସବୁଠୁ ଭଲ ସ୍ଥିତିରେ ଥିଲା। ଏହାପରେ ଟଙ୍କାର ମୂଲ୍ୟ 5% କମିଗଲାଣି। ସରକାରଙ୍କ ଋଣ ବୋଝ ଅଧିକ ରହିବ ଏବଂ ଅଣ ବ୍ୟାଙ୍କିଂ ଆର୍ଥିକ ଅନୁଷ୍ଠାନଗୁଡ଼ିକରେ ସଙ୍କଟ ଯୋଗୁଁ ଟଙ୍କା ମୂଲ୍ୟ କମିବାରେ ଲାଗିଛି। ଏହା ଡଲାର ଏବଂ ଅନ୍ୟାନ୍ୟ ପ୍ରମୁଖ ମୁଦ୍ରା ତୁଳନାରେ ଦୁର୍ବଳ ହେଉଛି। ଟଙ୍କା ମୂଲ୍ୟକୁ ଗୁରୁତ୍ୱପୂର୍ଣ୍ଣ ସମର୍ଥନ ପ୍ରଦାନ କରୁଥିବା ଅଭିବୃଦ୍ଧି ହାର କମୁଥିବା ଏହାର ମୂଲ୍ୟ ପ୍ରତି ବିପଦ ବଢ଼ିଯାଇଛି। ଅଭିବୃଦ୍ଧି କମିଲେ ପୁଞ୍ଜିନିବେଶ ଆସିବା କମିଯିବ, ଯାହାର ପ୍ରଭାବରେ ଟଙ୍କା ଅଧିକ ଦୁର୍ବଳ ପଡ଼ିବ ବୋଲି ମୁଦ୍ରା ବଜାର ଉପରେ ନଜର ରଖିଥିବା ବିଶେଷଜ୍ଞମାନେ କହିଛନ୍ତି। ଚଳିତ ମାସରେ ଆମେରିକୀୟ ଡଲାର ତୁଳନାରେ ଟଙ୍କାର ଦାମ 72 ଟଙ୍କା 24 ପଇସା ସ୍ତରକୁ ଖସି ଆସିଛି। ଗତ ଶୁକ୍ରବାର ଏକ ଡଲାର କିଣିବା ଲାଗି 71 ଟଙ୍କା 71 ପଇସା ଗଣିବାକୁ ପଡ଼ିଥିଲା। 2018 ଅକ୍ଟୋବରରୁ 2019 ଜୁଲାଇ ମଧ୍ୟରେ ଟଙ୍କା ଅତ୍ୟଧିକ ଦୁର୍ବଳ ହୋଇଯାଇଥିଲା ଏବଂ ସେହି ସମୟରେ ଗୋଟିଏ ଡଲାର କିଣିବା ପାଇଁ ଲାଗିଥିଲା ସର୍ବାଧିକ 73 ଟଙ୍କା 2 ପଇସା ଗଣିବାକୁ ପଡ଼ିଥିଲା। ଏବେ ଟଙ୍କା ପୁଣି ଥରେ ସେହିଭଳି ଦୁର୍ବଳ ସ୍ତର ଆଡ଼କୁ ଗତି କରୁଛି। ଟଙ୍କା ଯେତିକି ଦୁର୍ବଳ ହେବ, ଆମଦାନୀକାରୀ ଓ ରପ୍ତାନିକାରୀମାନେ ସେତିକି ପ୍ରଭାବିତ ହେବେ। ବ୍ୟାଙ୍କଗୁଡ଼ିକ ଉପରେ ମଧ୍ୟ ତାହାର ପ୍ରଭାବ ପଡ଼ିବ। ଦେଶକୁ ବିଦେଶୀ ପୁଞ୍ଜିନିବେଶ ଆଗମନ ବୃଦ୍ଧି ଲାଗି ପାଇଲେ ଡଲାର ତୁଳନାରେ ଟଙ୍କା ଦୃଢ଼ ହୋଇପାରିବ। କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି, ଓକିଲଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ତେଜିଲା। କଳାହାଣ୍ଡିରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ଦିନକୁ ଦିନ ଓକିଲ କାର୍ଯ୍ୟବନ୍ଦ ଆନ୍ଦୋଳନ ତେଜିବାରେ ଲାଗିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସୋମବାର ଓକିଲମାନେ ଜିଲ୍ଲାର ସମସ୍ତ କୋର୍ଟ ବର୍ଜନ କରିଥିବା ବେଳେ କୋର୍ଟ ପରିସରରେ ଥିବା ମଧୁବାବୁ ପ୍ରତିମୂର୍ତ୍ତି ସମ୍ମୁଖରେ ଧାରଣା ଦେଇଛନ୍ତି। ଓକିଲ ସଂଘ ପକ୍ଷରୁ କୁହାଯାଇଛି ଯେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ପାଇଁ କଳାହାଣ୍ଡି ହିଁ ପ୍ରକୃଷ୍ଟ ସ୍ଥାନ। ଆଜିର ଏହି ଧାରଣାରେ କଳାହାଣ୍ଡି ଓକିଲ ସଂଘ ସଭାପତି ଭବେନ୍ଦ୍ର କୁମାର ପଣ୍ଡା, ଉପସଭାପତି ଦିଲ୍ଲୀପ କୁମାର ପ୍ରହରାଜ, ସାଧାରଣ ସମ୍ପାଦକ ଅଶ୍ୱିନୀ କୁମାର ଦାସ, ସହ ସମ୍ପାଦକ ନିହାର ରଞ୍ଜନ ମିଶ୍ର, କୋଷାଧ୍ୟକ୍ଷ ମହେଶ ପ୍ରସାଦ ମହାପାତ୍ର, ଗଜେନ୍ଦ୍ର ପାଢ଼ୀ, ଜିତୁ ପ୍ରସାଦ ନାୟକ, ଅଶ୍ୱିନୀ ସାହୁ, ସୁଧୀର ପଣ୍ଡା, ସନ୍ତୋଷ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ପ୍ରଧାନ, ହେମନ୍ତ ଚୌହାନ ସମେତ ବହୁ ଆଇନଜୀବୀ ସାମିଲ ଥିଲେ। ଜି ଏଣ୍ଟରଟେନମେଣ୍ଟ ଅଧ୍ୟକ୍ଷ ପଦରୁ ସୁଭାଷଙ୍କ ଇସ୍ତଫା। ଦେଶର ଅଗ୍ରଣୀ ମନୋରଞ୍ଜନ ଧାର୍ମିକ ଟିଭି ଚ୍ୟାନେଲ ଜି ଏଣ୍ଟରଟେନମେଣ୍ଟ ଏଣ୍ଟରପ୍ରାଇସେସ୍ ଅଧ୍ୟକ୍ଷ ପଦରୁ ସୁଭାଷ ଚନ୍ଦ୍ରା ଇସ୍ତଫା ଦେଇଛନ୍ତି। ତେବେ ସେ ଏହି କମ୍ପାନୀର ଅଣକାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଭାବେ କାର୍ଯ୍ୟ ଜାରି ରଖିବେ। କମ୍ପାନୀର ମାଲିକାନା ଅଂଶଧନରେ ପରିବର୍ତ୍ତନ ହେବା ପରେ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ଲାଗି ସୁଭାଷ ଆଗ୍ରହ ପ୍ରକାଶ କରିଥିଲେ। କମ୍ପାନୀର ବୋର୍ଡ ତାଙ୍କ ଇସ୍ତଫାକୁ ମଞ୍ଜୁର କରିଛି। ଭାରତୀୟ ପ୍ରତିଭୂତି ଓ ବିନିମୟ ବୋର୍ଡ ସେବିର ନିୟମ ଅନୁସାରେ ଏହି ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜି ବୋର୍ଡ ତରଫରୁ 6 ଜଣ ସ୍ୱାଧୀନ ନିର୍ଦ୍ଦେଶକଙ୍କୁ ନିଯୁକ୍ତି ଦିଆଯାଇଛି। ସୁଭାଷ ଚନ୍ଦ୍ରା ଓ ପୁନିତ ଗୋଏଙ୍କା ଜିର ବୋର୍ଡରେ ଏସ୍ଏଲ୍ ଗ୍ରୁପର ପ୍ରତିନିଧି ଭାବେ ରହିବେ। ସୁଭାଷଙ୍କ ପୁଅ ପୁନିତ ଏବେ କମ୍ପାନୀର ଏମ୍ଡି ଓ ସିଇଓ ଦାୟିତ୍ୱ ନିର୍ବାହ କରୁଛନ୍ତି। ଋଣ ବୋଝକୁ ହାଲୁକା ଲାଗି ସୁଭାଷ କିଛି ମାସ ହେଲାଣି ଅନେକ କଠିନ ପଦକ୍ଷେପ ଗ୍ରହଣ କରୁଛନ୍ତି। କିଛି ଦିନ ତଳେ ଏହି କମ୍ପାନୀର 11% ଅଂଶଧନକୁ ସେ 4224 କୋଟି ଟଙ୍କାରେ ବିକ୍ରି କରି ନିଜ ମୁଣ୍ଡ ଉପରକୁ 4000 କୋଟି ଟଙ୍କାର ଋଣ ବୋଝକୁ ହାଲୁକା କରିଥିଲେ। ଜି ଲିମିଟେଡ୍ 16.5% ଅଂଶଧନ ବିକ୍ରି କରିବାକୁ ସେ ଯୋଜନା ପ୍ରସ୍ତୁତ କରୁଛନ୍ତି। 1992ରେ ସେ ଏହି କମ୍ପାନୀକୁ ସ୍ଥାପନ କରିଥିଲେ। ପୁଣି ଶ୍ରୀମନ୍ଦିରର ଫଟୋ ଭାଇରାଲ। ପୁଣି ଥରେ ଶ୍ରୀମନ୍ଦିର ଭିତରର ବେଢ଼ାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଆନନ୍ଦ ବଜାରରେ ମହାପ୍ରସାଦ ବିକ୍ରିର ଫଟୋ ରହିଛି। ପିଣ୍ଟୁ ମହାପାତ୍ର ନାମକ ଜଣେ ସୁଆର ସେବକ ଏହି ଫଟୋ ଭାଇରାଲ କରିଥିବା ଜଣାପଡ଼ିଛି। ପୁଣି ଥରେ ଶ୍ରୀମନ୍ଦିର ଭିତରର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ସୁରକ୍ଷା ବ୍ୟବସ୍ଥା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ଘଟଣା ସମ୍ପର୍କରେ ଜାଣିବା ପରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଆଜି ଏନେଇ ସିଂହଦ୍ୱାର ଥାନାରେ ଅଭିଯୋଗ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଶରତ ମିଶ୍ର ଏତଲା ଦେଇ କହିଛନ୍ତି, ପୋଲିସ ଅଭିଯୋଗ ଭିତ୍ତି କରି ଏକ ମାମଲା ରୁଜୁ କରିଛି। ମିଳିଥିବା ସୂଚନା ମୁତାବକ, ପିଣ୍ଟୁ ମହାପାତ୍ର ନାମକ ଜଣେ ଯୁବକ ନିଜ ଫେସବୁକ୍ ଆକାଉଣ୍ଟରେ ଏହି ଫଟୋକୁ ଅପଲୋଡ଼ କରିଛନ୍ତି। ପିଣ୍ଟୁ ଆନନ୍ଦ ବଜାରରେ ବସି ମୋବାଇଲରେ ଖୋଲାଖୋଲି ଫଟୋ ଉଠାଇଥିବା ଦୃଶ୍ୟ ଫଟୋରୁ ସ୍ପଷ୍ଟ ଜଣାପଡ଼ୁଛି। କାରଣ ଫଟୋଟି ଯେଉଁ ସମୟରେ ଉଠାଯାଇଛି, ସେ ସମୟରେ ଭକ୍ତଙ୍କ ଗହଳ ଚହଳି ଆନନ୍ଦ ବଜାରରେ ଲାଗି ରହିଥିବା ଦେଖିବାକୁ ମିଳୁଛି। ଏହା ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରୁଥିବା ଚର୍ଚ୍ଚା ହେଉଛି। ବିଏସ୍ଏନ୍ଏଲ୍, ଏମ୍ଟିଏନ୍ଏଲ୍ର 92,000 କର୍ମଚାରୀଙ୍କ ଭିଆର୍ଏସ୍ ଆବେଦନ। ଦୁଇ ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର 92,000 କର୍ମଚାରୀ ସ୍ୱେଚ୍ଛାକୃତ ଅବସର ସ୍କିମ୍ ଭିଆର୍ଏସ୍ ପାଇଁ ଆବେଦନ କରିଛନ୍ତି। ଭିଆର୍ଏସ୍ ସ୍କିମ୍କୁ ଜବରଦସ୍ତ ସମର୍ଥନ ମିଳିଛି। ବିଏସ୍ଏନ୍ଏଲ୍ ପ୍ରାୟ 1.5 ଲକ୍ଷ କର୍ମଚାରୀ କାର୍ଯ୍ୟ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ପାଖାପାଖି 1 ଲକ୍ଷ କର୍ମଚାରୀ ଭିଆର୍ଏସ୍ ପାଇଁ ଯୋଗ୍ୟ ବିବେଚିତ ହୋଇଥିଲେ। ତେବେ କମ୍ପାନୀ କର୍ତ୍ତୃପକ୍ଷ ଆଣିଥିବା ଭିଆର୍ଏସ୍ ସ୍କିମ୍ରେ ଏହାର 77,000 କର୍ମଚାରୀଙ୍କୁ ଅବସର ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛି। ଏହି ସ୍କିମ୍ 2020 ଜାନୁଆରୀ 31ରେ କାର୍ଯ୍ୟକାରୀ ହେବ। ବିବାହ ପାଇଁ ବାଜାଜ ଫାଇନାନ୍ସ ଋଣ। ବାଜାଜ ଫାଇନାନ୍ସ ପକ୍ଷରୁ ବିବାହ କାର୍ଯ୍ୟ ପାଇଁ ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଉଛି। ଗ୍ରାହକମାନେ ବିନା କୌଣସି ବନ୍ଧକରେ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ ଏବଂ ତାହାକୁ ସହଜ କିସ୍ତିରେ ଶୁଝିପାରିବେ। ଗ୍ରାହକମାନେ ଋଣକୁ ପରିଶୋଧନ କରିବା ଲାଗି 60 ମାସ ପର୍ଯ୍ୟନ୍ତ ସମୟ ପାଇବେ। ଯେକୌଣସି ବହୁଦେଶୀୟ କମ୍ପାନୀ, ସରକାରୀ କିମ୍ବା ଘରୋଇ ସଂସ୍ଥାର ବେତନଭୋଗୀ କର୍ମଚାରୀ ହୋଇଥିବା ସେମାନଙ୍କୁ ମାସିକ ବେତନ ଅନୁସାରେ ସେମାନଙ୍କ ରହୁଥିବା ସହରକୁ ବିଚାର କରି ବ୍ୟକ୍ତିଗତ ଋଣ ପ୍ରଦାନ କରାଯାଉଛି। ରିଆଲମିର ନୂଆ X2 pro phone. Realme ପକ୍ଷରୁ ନୂଆ ରିଆଲମି X2 pro ଫୋନ୍କୁ ଉନ୍ମୋଚନ କରାଯାଇଛି। ଏହି ଫୋନ୍ 35 ମିନିଟ୍ ମଧ୍ୟରେ ସମ୍ପୂର୍ଣ୍ଣ ଚାର୍ଜ ହୋଇଯିବ। ନେପଚୁନ୍ ବ୍ଲୁ ଓ ଲୁନାର ହ୍ୱାଇଟ୍ ରଙ୍ଗର ଉପଲବ୍ଧ ହେଉଥିବା ଏହି ଫୋନ୍ରେ 48 MP quad camera ରହିଛି। ଏହା 8 ପ୍ଲସ୍ 2 128 GB ଓ 12 GB plus 256 GB ଭାରିଏଣ୍ଟରେ ଉପଲବ୍ଧ ହେବ। X2 pro ପ୍ରାରମ୍ଭିକ ମୂଲ୍ୟ 29,999 ଟଙ୍କାରୁ ଆରମ୍ଭ ହୋଇଛି। କମ୍ପାନୀ ତରଫରୁ ରିଆଲମି 5ରେ ଉନ୍ମୋଚନ ମଡେଲ ରିଆଲମି 5Sକୁ ଉନ୍ମୋଚନ କରାଯାଇଥିଲା। ଏଥିରେ କମ୍ପାନୀ 5000 mAh ବ୍ୟବହୃତ ବ୍ୟାଟେରୀ ରହିଛି। ଏହାର 4 ପ୍ଲସ୍ 64 GB ଦାମ 9999 ଟଙ୍କା ରହିଛି। ଚଳିତ ମାସ 29 ତାରିଖରୁ ଏହା ଅନଲାଇନରେ ଉପଲବ୍ଧ ହେବ। ଡିକି ଭାଙ୍ଗି 4,50,000 ଟଙ୍କା ଲୁଟ୍। କେନ୍ଦୁଝର ଟାଉନ୍ ଥାନାରୁ ମାତ୍ର 50 ମିଟର ଦୂର ଥାନା ଛକରୁ ଆଜି ଜଣେ ବ୍ୟବସାୟୀଙ୍କ ସ୍କୁଟି ଡିକି ଭାଙ୍ଗି କେହି ଦୁର୍ବୃତ୍ତ 4,50,000 ଟଙ୍କା ଲୁଟି ନେଇଛି। ଏ ସମ୍ପର୍କରେ ଟାଉନ୍ ଥାନାରେ ଅଭିଯୋଗ ହେବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିବା ଟାଉନ୍ ଥାନା ଅଧିକାରୀ ସୋମନାଥ ଜେନା କହିଛନ୍ତି। ଘଟଗାଁ ଥାନା ଡେଙ୍କିକୋଟ ନିକଟସ୍ଥ ସାନ୍ତରାପୁରର ବ୍ୟବସାୟୀ ଆଫସର ଖାନ ଆଜି ମଧ୍ୟାହ୍ନରେ ସ୍କୁଟିରେ କେନ୍ଦୁଝର ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ କାର୍ଯ୍ୟାଳୟକୁ ଆସିଥିଲେ। ଦିନ ପ୍ରାୟ 11ଟା 10ରେ ସେ ବ୍ୟାଙ୍କରୁ 4,50,000 ଟଙ୍କା ଉଠାଇ ସ୍କୁଟି ଡିକିରେ ରଖିଥିଲେ। ଏହାପରେ ମେଡିକାଲ ସାମ୍ନାରେ ଥିବା ଔଷଧ ଦୋକାନକୁ ଯାଇ ଔଷଧ କିଣିଥିଲେ। ସେଠାରୁ ଫେରି ଥାନା ଛକରେ ଥିବା ଏକ ଷ୍ଟୁଡିଓରେ ସାମ୍ନାକୁ ସ୍କୁଟି ରଖି ଫଟୋ ଉଠାଇବାକୁ ଯାଇଥିଲେ। ଫଟୋ ଉଠାଇ ଫେରିଲା ବେଳକୁ ଡିକି ଖୋଲା ଥିଲା ଏବଂ ଟଙ୍କା ନଥିଲା ବୋଲି ଆଫସର କହିଛନ୍ତି। ବିଧାନସଭାରେ ବିଜେପିର ପ୍ରତିବାଦ, କେମିତି ବାହାରକୁ ଗଲା ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିର ଭିଡିଓ? ଗତ 22 ତାରିଖରେ ଗୃହ ଓ ସାଧାରଣ ପ୍ରଶାସନ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ଶେଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିରୋଧୀଙ୍କ ଅଭିଯୋଗରେ କଡ଼ା ଜବାବ ଦେଇଥିଲେ। ମହିଳା ଓ ଶିଶୁଙ୍କୁ ନେଇ ରାଜନୀତି ନ କରିବାକୁ ଆହ୍ୱାନ ଦେଇଥିଲେ। ମୁଖ୍ୟମନ୍ତ୍ରୀ ଗୃହରେ କହିଥିବା ଭିଡିଓ ଏବେ ଭାଇରାଲ ହୋଇଛି। ଆଜି ଶୂନ୍ୟକାଳରେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏ ପ୍ରସଙ୍ଗ ଉଠାଇଥିଲେ। ପ୍ରଶ୍ନକାଳ ପରେ ଗୃହର କୌଣସି କାର୍ଯ୍ୟ ଭିଡିଓ ବାହାରକୁ ଯାଇପାରିବ ନାହିଁ, କିନ୍ତୁ ପକ୍ଷରୁ ମୁଖ୍ୟମନ୍ତ୍ରୀ କହୁଥିବାର ଭିଡ଼ିଓ ଭାଇରାଲ କରାଯାଇଛି। ଏହି ଭିଡ଼ିଓ କିପରି ବାହାରକୁ ଗଲା ବୋଲି ଶ୍ରୀ ନାୟକ ପ୍ରଶ୍ନ କରିଥିଲେ। ବାଚସ୍ପତି ଏ ଦିଗରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଦାବି କରିଥିଲେ। ଏହି ଅଭିଯୋଗରେ ଅନୁଧ୍ୟାନ କରିବେ ବୋଲି ବାଚସ୍ପତି କହିଥିଲେ। ପୁଲୱାମାରେ ଏନକାଉଣ୍ଟର, ଜଣେ ଆତଙ୍କବାଦୀ ନିପାତ, ବାରାମୁଳାରୁ 3 ଗିରଫ। ଭାରତୀୟ ସେନା ଓ ଆତଙ୍କବାଦୀ ମଧ୍ୟରେ ପୁଲୱାମାରେ ଏନକାଉଣ୍ଟର ଜାରି ରହିଛି। ଏଥିରେ ଜଣେ ଆତଙ୍କବାଦୀର ମୃତ୍ୟୁ ହୋଇଛି ବୋଲି ସୂଚନା ମିଳିଛି। ଏନକାଉଣ୍ଟର ବେଳେ 2ରୁ 3 ଜଣ ଆତଙ୍କବାଦୀ ଫସି ରହିଛନ୍ତି ବୋଲି ଜଣାପଡ଼ିଛି। ସେହିଭଳି ସେନା ଓ ଜମ୍ମୁ କାଶ୍ମୀର ପୋଲିସ ମିଳିତ ଭାବେ ଅନନ୍ତନଗର ଗସିଗୁଣ୍ଡଠାରେ ବୋମା ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି। ବାରାମୁଳାରୁ 3 ଜଣ ଆତଙ୍କବାଦୀକୁ ଗିରଫ କରାଯାଇଥିବା ସୂଚନା ମିଳିଛି। ରାନୁ ମଣ୍ଡଳଙ୍କ ଭଳି ଅବିକଳ ଦେଖାଯିବା ସହିତ ଗାଉଛନ୍ତି ତାଙ୍କରି ଭଳି ତେରି ମେରି କାହାନୀ ଗୀତ। କୋଲକାତାର ରାଣାଘାଟ ରେଳ ଷ୍ଟେସନରେ ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାତାରାତି ଷ୍ଟାର ପାଲଟିଥିବା ରାନୁ ମଣ୍ଡଳଙ୍କ ପରି ଅବିକଳ ଆଉ ଜଣେ ମହିଳାଙ୍କ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। କିଛି ଦିନ ହେବ ସୋସିଆଲ ମିଡ଼ିଆରେ ଭାଇରାଲ ହୋଇଥିବା ଏକ ଭିଡ଼ିଓରେ ଜଣେ ମହିଳା ଏକ ଦୋକାନ ସାମ୍ନାରେ ବସି ଗୀତ ଗାଉଥିବା ଦେଖିବାକୁ ମିଳୁଛି, ତାହା ପୁଣି ଲତା ମଙ୍ଗେଶକରଙ୍କ ତେରି ମେରି କାହାନୀ ଗୀତ। ତେବେ ଚର୍ଚ୍ଚାର ବିଷୟଟି ହେଉଛି, ଭିଡ଼ିଓରେ ଯେଉଁ ମହିଳା ଜଣକ ଦେଖିବାକୁ ମିଳୁଛି, ତାଙ୍କ ଚେହେରା ରାନୁ ମଣ୍ଡଳଙ୍କ ସହ ମିଶୁଛି। ରାନୁ ଯେଉଁଭଳି ଭାବରେ ଷ୍ଟେସନରେ ବସି ଲତା ମଙ୍ଗେଶକରଙ୍କ ଗୀତ ତେରି ମେରି କାହାନୀ ଗୀତ ଗାଇଥିଲେ, ଠିକ୍ ସେମିତି। ଠିକ୍ ସେହିଭଳି ମହିଳା ଜଣକ ବି ଏକ ଦୋକାନ ସାମ୍ନାରେ ବସି ରାନୁ ମଣ୍ଡଳଙ୍କ ତେରି ମେରି କାହାନୀ ଗୀତ ଗାଉଛନ୍ତି। ତେବେ ଏହି ମହିଳା ସ୍ୱର ଏତେଟା ମଧୁର ନ ହୋଇଥିଲେ ବି ସେ ଚର୍ଚ୍ଚାରେ ପରିସରକୁ ଆସିଛନ୍ତି। ଏହି ମହିଳା ଜଣକ ଗୁଆହାଟୀ ବୋଲି ଜଣାପଡ଼ିଛି, ଗୁଆହାଟୀର ବୋଲି ଜଣାପଡ଼ିଛି। ଜଣେ ୟୁଜର୍ସ ଏହି ଭିଡ଼ିଓକୁ ଇନଷ୍ଟାଗ୍ରାମରେ ସେୟାର କରି ରାନୁ ମଣ୍ଡଳ ପାର୍ଟ 2 ଲେଖିଛନ୍ତି। ଆଜି ହେଉଛି ସମ୍ବିଧାନ ଦିବସ। ଆଜି ସବୁ ବିଧାୟକ ଏକାଠି ହେବେ। ନଭେମ୍ବର 26 ତାରିଖକୁ ସମ୍ବିଧାନ ଦିବସ ଭାବେ ପାଳନ କରାଯାଉଛି। ଓଡ଼ିଶା ବିଧାନସଭା ପକ୍ଷରୁ ଏହାକୁ ପାଳନ କରିବା ପାଇଁ ଆବଶ୍ୟକ ବନ୍ଦୋବସ୍ତ କରାଯାଇଛି। ମଙ୍ଗଳବାର ଦିନ ଅପରାହ୍ନ 12ଟା 15ରେ ବିଧାନସୌଧରେ ଥିବା ସମ୍ମିଳନୀ କକ୍ଷରେ ସମସ୍ତ ବିଧାୟକଙ୍କ ଉପସ୍ଥିତିରେ ଏହାକୁ ପାଳନ କରାଯିବ। ଏଥିପାଇଁ ଆଜିଠାରୁ ବିଧାନସୌଧକୁ ରଙ୍ଗୀନ ଆଲୋକମାଳାରେ ସଜାଯାଇଛି।